ବିଧାୟକଙ୍କର ବିରୁଦ୍ଧରେ ମାନ୍ୟବର ଲୋକାୟୁକ୍ତ ଗୋଟେ ରିପୋର୍ଟ ମାଗିଛନ୍ତି ଏବଂ ତାଙ୍କର ପ୍ରିଲିମିନାରୀ ରିପୋର୍ଟରେ କୁହାଯାଉଛି ଯେ ସେ ଗୁଡ଼ାଏ ଫେକ୍ ବେନିଫିସିଆରୀ ଯେଉଁମାନେ ନାହାନ୍ତି, ସେମାନଙ୍କ ନାଁରେ କୋଟି କୋଟି ଟଙ୍କା ହଡ଼ପ କରିଦେଇଛନ୍ତି। ତ ଗୋଟେ ଜଘନ୍ୟ କଥା। ସେ ପ୍ରଥମତଃ ସିଏ ଜଣେ MLA, ଲୋକଙ୍କ ପ୍ରତି ଉତ୍ତରଦାୟୀ, ସେ ଏଭଳି କଲେ କେମିତି? ମୋର ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗୋଟେ ସମୟ ତ ଥିଲା ଯେତେବେଳେ କି ମନ୍ତ୍ରୀମାନେ ଡରୁଥିଲେ, MLA ମାନଙ୍କ କଥା ତ ଛାଡ଼ନ୍ତୁ, ଯେ ଦୁର୍ନୀତିର ଗନ୍ଧ ଯଦି ବାରି ହେଉଥିଲା ତାହେଲେ ସେ ମନ୍ତ୍ରୀମାନଙ୍କୁ ତୁରନ୍ତ ବରଖାସ୍ତ କରିଦେଉଥିଲେ। ଆଜିକା ଦିନରେ MLA ମାନେ ଏଇଭଳି ଭାବରେ ସବସିଡ଼ି ହଡ଼ପ କରିଦେଉଛନ୍ତି, ଆଉ କେଉଁ MLA ମାନେ ବିଭିନ୍ନ ପ୍ରକାରର ମହିଳାମାନଙ୍କ ସହିତ ଅନୈତିକ ସମ୍ପର୍କରେ ଅଛନ୍ତି, ଆଉ କେଉଁ MLA ମାନେ କେଉଁ ଧର୍ଷଣରେ ବି ତାଙ୍କ ନାଁ ସବୁ ଉଠୁଛି। ଏଇସବୁ କଥା ଯେଉଁ ଆସୁଛି, ଏ ଘଟଣା ଗୁଡ଼ାକ ଘଟୁଛି କେମିତି? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାରର କଣ୍ଟ୍ରୋଲ ଥିଲା ତାଙ୍କର ପାର୍ଟି ଉପରେ, ତାଙ୍କର ଗଭର୍ଣ୍ଣମେଣ୍ଟ ଉପରେ, ବର୍ତ୍ତମାନ କ'ଣ ଆଉ ସେ କଣ୍ଟ୍ରୋଲ ନାହିଁ କି? କାହିଁକି ଲୋକମାନଙ୍କର ମନରେ ଏତେ ସେମାନେ ବେପରୁଆ ହେଇଗଲେଣି ଯେ ଯିଏ ଯାହା ପାରୁଛନ୍ତି ତାହା କରିଦେଉଛନ୍ତି? ଏଇଟା ହେଉଛି ପ୍ରଶ୍ନ। ଏଇଟା ସାଧାରଣ ଲୋକ ବର୍ତ୍ତମାନ ପଚାରିବାକୁ ଆରମ୍ଭ କଲେଣି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ଏଇ ଯେଉଁ ବିଭିନ୍ନ ପ୍ରକାରର ଦୁର୍ନୀତି ହେଉଛି ସେଇ ବିଷୟରେ ଖବର ଆସୁଛି। ତେଣୁ ଲୋକଙ୍କ ମନରେ ସେଇ ପ୍ରଶ୍ନ ବର୍ତ୍ତମାନ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ସେଇ କଣ୍ଟ୍ରୋଲ ଆଉ ନାହିଁ କି? ମୁଁ କହିଲି ଯେ ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଣ୍ଟ୍ରୋଲ ଥିଲା ତାଙ୍କର ଗଭର୍ଣ୍ଣମେଣ୍ଟ ଉପରେ, ତାଙ୍କର ପାର୍ଟି ଉପରେ, ତ ସେଇଟା ତ ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ। ସେଥିପାଇଁ ଆପଣମାନେ ଜାଣିଛନ୍ତି ଯେ କିଭଳି ଭାବରେ ସେ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଦିଅନ୍ତି ହଠାତ୍, ଏବଂ ତାଙ୍କୁ ଦେଖିକିରି ଅନ୍ୟାନ୍ୟ MLA ମାନେ କେମିତି ଚୁପଚାପ ରହିଯାଆନ୍ତି। ବର୍ତ୍ତମାନ ଆଉ ସେସବୁ ଜିନିଷ ଦେଖାଯାଉନି। ମନ୍ତ୍ରିମଣ୍ଡଳ ଖୁବ୍ ଗତାନୁଗତିକ ଭାବରେ ସେ ଅଦଳ ବଦଳ କରୁଛନ୍ତି ଏବଂ MLA ମାନେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତାର ଉଦାହରଣ ଆପଣ ଦେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ ଦେଖୁଥିବେ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ଏବଂ ମୁଁ ଦେଖୁଛି, ତାହା ଦେଖିକିରି ମଧ୍ୟ ସେ ଯଦି ଚୁପ୍ ରହୁଛନ୍ତି, ତାଙ୍କର ନିଶ୍ଚୟ କିଛି ଗୋଟେ କମ୍ପଲସନ୍ ଅଛି, ଯେଉଁ କମ୍ପଲସନ୍ଟା ବୋଧହୁଏ ତାଙ୍କର ଆଗରୁ ନଥିଲା, ଆଜି ସେଭଳିଆ କିଛି ଗୋଟେ କମ୍ପଲସନ୍ ଅଛି। ନହେଲେ ସେ ଆଇଦର ଜାଣିପାରୁନାହାନ୍ତି କିମ୍ବା ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। ଆମେ ତ ଯାହା ବାହାରକୁ ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନ ଯାଇକିରି ତାଙ୍କର ପ୍ରତିନିଧିଙ୍କୁ ପଠାଉଛନ୍ତି, ତାଙ୍କ ପ୍ରତିନିଧି ତାଙ୍କର ସଚିବ ହିସାବରେ, ତାଙ୍କର ସଚିବ ତାଙ୍କ ପ୍ରତିନିଧି ହିସାବରେ ସେ ବିଭିନ୍ନ ଜାଗାକୁ ଯାଉଛନ୍ତି। ନା କୌଣସି ମନ୍ତ୍ରୀ ଯାଉଛନ୍ତି, ନା କୌଣସି ସେକ୍ରେଟାରୀ ଯେଉଁମାନେ କି ଅଛନ୍ତି ପଦପଦବୀରେ, ଧରନ୍ତୁ ମୁଖ୍ୟ ଶାସନ ସଚିବ, ସେମାନେ ଯାଉଛନ୍ତି। ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା। ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଛନ୍ତି, ସେମାନେ ଚାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ସିଏ କାହିଁକି ଏଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଏବଂ ଯେଉଁ ପ୍ରକାରର ଆଡ଼ମ୍ବରପୂର୍ଣ୍ଣ ଗସ୍ତ ସବୁ ହେଉଛି ଦେଖାଯାଉଛି, ଏଇଟା ଜଣେ ବ୍ୟୁରୋକ୍ରାଟ୍ ଯାଉଛନ୍ତି କି ଜଣେ ପଲିଟିସିଆନ୍ ଯାଉଛନ୍ତି, ଏଇଟା ତ ଜାଣିବା କଷ୍ଟ ହେଉଛି। ଦେଖନ୍ତୁ, ମୁଁ ଏତିକି ଜିନିଷ କହିବି ଯେ ବିଜେଡ଼ି ଭିତରେ ମଧ୍ୟ ଅନେକ ଅସନ୍ତୋଷ ରହିଛି ବୋଲି ଆମେ ତାର ଆଭାସ ପାଉଛୁ। କାରଣ ଯେଉଁଭଳି ଭାବରେ ସେ ଦଳ ଚାଲୁଛି, ଯେଉଁଭଳି ଭାବରେ ଏଇଟା ଅତ୍ୟନ୍ତ ଭାବରେ କେନ୍ଦ୍ରୀଭୂତ ହୋଇଯାଇଛି ଏବଂ ଯେଉଁମାନେ ନିର୍ବାଚିତ ଲୋକ ସେମାନଙ୍କର କୌଣସି ଗୁରୁତ୍ୱ ରହୁନି, ଆଉ ସରକାରୀ କର୍ମଚାରୀମାନଙ୍କର ଯେଉଁଭଳି ଭାବରେ ପ୍ରାଦୁର୍ଭାବ ବଢ଼ିଯାଇଛି, ଏସବୁ ଦେଖିକିରି ସେମାନଙ୍କ ଭିତରେ ଘୋର ଅସନ୍ତୋଷ ରହିଛି ବୋଲିକିରି ଆମ ପାଖରେ ଆଭାସ ମିଳୁଛି।